ପିଲାମାନେ, ଯଦି ଗୋଟେ ପିଲା +3 first semester ethics and ଭାଲ୍ୟୁଜ୍ରେ କିଛି ପାଠ ପଢ଼ିନି, ଦେନ୍ କିଛି ଟେନସନ୍ ନାହିଁ। ତ ପିଲାମାନେ, ଆପଣ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଟେନସନ୍ ନାହିଁ କାହିଁକି? ମୁଁ ତ କିଛି ପଢ଼ିନି ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଫାର୍ଷ୍ଟ ସେମିଷ୍ଟାରରେ, ମୁଁ କ'ଣ କରିବି? ଆରେ ହଁ, କିଛି ଟେନସନ୍ ନାହିଁ। କାହିଁକି ନା ଆଜି ଆମେ 1 marks and 2 marks total most important ପୁରା ଆପଣଙ୍କୁ 100% ଲେଖିଦେଉଛି ବର୍ତ୍ତମାନ କି ଆପଣ ପରୀକ୍ଷା ଦେଇ ଆସିଲା ପରେ କି କହିବେ, ନାଇଁ ସାର୍, ଏ ପ୍ରଶ୍ନ ହିଁ ପରୀକ୍ଷାରେ ଆସିଥିଲା। ଆଉ ଥରେ କହୁଛି, ମୁଁ ଆପଣଙ୍କୁ ସବୁଥରେ ସିଲେକ୍ଟେଡ଼ ଦିଏ, କିନ୍ତୁ ଏମିତି ଆପଣଙ୍କୁ କେବେ କହିନି କି ଆପଣଙ୍କୁ ଲେଖିଦେବା କଥା କେବେ କହିନି, ଲେଖିଦେବା କଥା କେବେ କହିନି। କିନ୍ତୁ ମୁଁ ଏଥିକ୍ସ ଆଣ୍ଡ ଭାଲ୍ୟୁଜରେ ଲେଖିଦେଉଛି, ଏଇ ପ୍ରଶ୍ନ ହିଁ ଆପଣଙ୍କର ପରୀକ୍ଷାରେ 100% ଆସିବ। ଆର ମଧ୍ୟରୁ ଆଉ କିଛି ଦେଖିବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିଦେଲି, ଗୋଟେ କଥା କ୍ଲିୟର କରିଦେଲି କି ଆପଣଙ୍କୁ କୌଣସି ଭିଡ଼ିଓରେ ଏମିତି କେବେ କହିନି। ଏଥିରେ କାହିଁକି କହିଲି ଏଥିକ୍ସ ଆଣ୍ଡ ଭାଲ୍ୟୁଜରେ? କାହିଁକିନା ଏହି ପ୍ରଶ୍ନ ହିଁ ଆପଣଙ୍କର ପରୀକ୍ଷାରେ ଆସିବ ଏବଂ ଆଗରୁ ଆସିଛି ମଧ୍ୟ। ତ ଗୋଟେ କଥା କ୍ଲିୟର ତ ସମସ୍ତେ? ତ ଯଦି ଗୋଟେ ପିଲା ଏଇ ଯେଉଁ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଆପଣଙ୍କର ଇସ୍ୟୁ ରିଲେଟେଡ୍ ଓମେନ୍ସ, ଓକେ, ନାରୀ ସମ୍ବନ୍ଧୀୟ ଯେଉଁ ବିଭିନ୍ନ ପ୍ରକାର ଘଟଣାବଳୀ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି +3 first semester ethics and ଭାଲ୍ୟୁଜ୍ର ସିଲାବସ୍ରେ, ତ ଟୋଟାଲି ଉପରେ ଆଜି ଆମେ 1 marks, okay, 2 marks related question ଆଲୋଚନା କରିଦେବା। ତ ଏହାର ମଧ୍ୟରୁ ହିଁ ପ୍ରଶ୍ନ ଆସିବ, ଏହାର ମଧ୍ୟରୁ ହିଁ ପିଲା ଗୋଟେ ପଢ଼ିକି 25ରୁ 20+ ରଖିପାରିବ, ଆଇଦର 25 ମଧ୍ୟ ରଖିପାରିବ ଆଉଟ୍ ଅଫ୍ 25। ଓକେ, ତ ସମସ୍ତେ ଧ୍ୟାନ ଦିଅନ୍ତୁ, ଗୋଟେ କଥା ଶୁଣନ୍ତୁ, କ୍ଲାରିଫାଇ କରି କହିଦେଲି। ଓକେ ପିଲାମାନେ, ଧ୍ୟାନ ଦିଅନ୍ତୁ, ଆରମ୍ଭ କରିବା। ଓକେ, ଦେଖିବା। ହଁ, ଆଉ ଗୋଟେ କଥା ପିଲାମାନେ ଧ୍ୟାନ ଦିଅନ୍ତୁ, ମୁଁ ଅଲରେଡ଼ି ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ଟେଡ଼ କହିଦେଇଛି, ସବୁ ପ୍ଲେ ଲିଷ୍ଟରେ ଅଛି। ପ୍ଲେ ଲିଷ୍ଟ ଦେଖିଲେ ଆପଣ ସେସବୁ ଭିଡ଼ିଓ ପାଇଯିବେ। ଓକେ ପିଲାମାନେ, ତ ଆଜି ଆମେ ଟୋଟାଲ୍ ଉପରେ 1 marks and 2 marks related short question ଆଲୋଚନା କରିବା, ଯାହାକି ଆପଣଙ୍କର ପରୀକ୍ଷାରେ 100% ଆସିବ। ଆଉ ଥରେ କହିଦେଲି। ଓକେ, ଧ୍ୟାନ ଦିଅନ୍ତୁ ପିଲାମାନେ, ଦେଖିବା। ଗାନ୍ଧିଜୀ କହିଥିଲେ, ଯଦି ତୁମେ ଜଣେ ପୁରୁଷକୁ ଶିକ୍ଷିତ କର, ତାହେଲେ ତୁମେ ଜଣେ ବ୍ୟକ୍ତିକୁ ଶିକ୍ଷିତ କଲ। ଯଦି ତୁମେ ଜଣେ ନାରୀକୁ ଶିକ୍ଷିତ କଲ, ତାହେଲେ ତୁମେ ଏକ ପରିବାରକୁ ଶିକ୍ଷିତ କଲ। ପ୍ରଶ୍ନ ଆସିଯିବ କିଏ କହିଥିଲେ? କାହିଁକି ନା ଯଦି ଆମେ ଜଣେ, ମାନେ ଗାନ୍ଧିଜୀଙ୍କ ମତରେ କ'ଣ ନା, ଯଦି ତୁମେ ଜଣେ ପୁରୁଷକୁ ଶିକ୍ଷିତ କଲ, ଯଦି ଆମେ ଏକ ମେଲ୍କୁ ଶିକ୍ଷିତ କରିବା, ସେ କ'ଣ କରିବ ନା ଗୋଟେ କ'ଣ ଜଣେ ବ୍ୟକ୍ତିକୁ ଶିକ୍ଷିତ କଲା, ଗୋଟେ ପର୍ସନାଲ କ୍ଷେତ୍ରରେ ହେଲା। କିନ୍ତୁ ଯଦି ଆମେ ଗୋଟେ ନାରୀକୁ ଶିକ୍ଷିତ କରିବା, ନାରୀର ଭୂମିକା କ'ଣ ନା ନାରୀ ଜଣେ କାହାର ଭଉଣୀ, ନାରୀ ଜଣେ କାହାର ପତ୍ନୀ, ନାରୀ ଜଣେ କାହାର ମାତା ନା ପିଲା। ଏହିପରି ଭାବରେ ନାରୀର ଭୂମିକା, ଯେ ନାରୀର ରୋଲଟା ସମାଜରେ ବହୁତ ବିଭିନ୍ନ ପ୍ରକାରର। ତେଣୁକରି ଯଦି ଆମେ ଜଣେ ନାରୀକୁ ଶିକ୍ଷିତ କରିବା, ତାହେଲେ ଆମେ କ'ଣ ଏକ ପରିବାରକୁ ଶିକ୍ଷିତ କଲେ, ମାନେ ଗାନ୍ଧିଜୀଙ୍କ ମତ ଅନୁଯାୟୀ। ପିଲାମାନେ, ଏଇଟା ବୁଝିଲେ ତ କାହିଁକି ଏମିତି ଗାନ୍ଧିଜୀ କହିଥିଲେ? ବୁଝିସାରିଲ? ତାପରେ ଜଣେ ନାରୀ ତାର ଜୀବନ ଚକ୍ରରେ କେତେ ଗୋଟିଏ ସ୍ତର ଦେଇ ଗତି କରିଥାଏ? ପିଲାମାନେ, ଛଅଟି ସ୍ତର। କ'ଣ ନା ଜନ୍ମ ପୂର୍ବ ଅବସ୍ଥା, ଓକେ, ମାନେ ଯେଉଁଟା ବା ଗର୍ଭାବସ୍ଥା ଯେଉଁଟା ଆମେ କହୁଛେ, ଜନ୍ମ ପୂର୍ବ ଅବସ୍ଥା, ଶିଶୁ ତାପରେ ହେବ, ତାପରେ ବାଲ୍ୟକାଳ ଆରମ୍ଭ ହେବ, ତାପରେ କୈଶୋର ଆରମ୍ଭ ହେବ। ତା ଶାରୀରିକରେ ବିଭିନ୍ନ ପ୍ରକାର ଆମର ଗ୍ରୋଥ୍ ଦେଖିବାକୁ ପାଇପାରିବା ନା କ'ଣ। ତା ଜନ୍ମଦାତ୍ରୀ ଅବସ୍ଥା, ଓକେ, ସିଏ ଫେଣି ଜନ୍ମଦାତ୍ରୀ ଅବସ୍ଥା ଗ୍ରହଣ କରିଥାଏ, ମୃତ୍ୟୁ ଅବସ୍ଥା। କେତେଟା ହେଲା? ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ମୁଁ ଯେଉଁ ସବୁ ଗ୍ରାଉଣ୍ଡ ରାଉଣ୍ଡ ବୁଲେଇଲି ସବୁ କ୍ଲିୟର ତ? ତାପରେ ପିଲାମାନେ ସବୁ ବୁଝିହେଉଛି ତ? ଧ୍ୟାନ ଦିଅନ୍ତୁ, ବୁଝେଇ କହିଦେଉଛି, ଆଉ ଥରେ କହୁଛି। ଜନ୍ମ ପୂର୍ବ ଅବସ୍ଥା, ଶିଶୁ, ଓକେ, ତାପରେ ବାଲ୍ୟକାଳ, ତାପରେ କୈଶୋର ଆରମ୍ଭ ହେବ, ତାପରେ ଜନ୍ମଦାତ୍ରୀ ହେବ, ତା ଅବସ୍ଥା ହେବ, ତାପରେ ମୃତ୍ୟୁ ଅବସ୍ଥା ହେବ। ଏଇଟା ଛଅଟି ଅବସ୍ଥା ହେଲା। ଜଣେ ନାରୀ ଜୀବନ କାଳ ମଧ୍ୟରେ କେତୋଟି ସ୍ତର ନା ଛଅଟି ସ୍ତର। କ'ଣ କ'ଣ ମଧ୍ୟ ଆପଣ ଲେଖିପାରିବେ। ହେଲା 1 ମାର୍କସ୍ ଆପଣ ଏଠି ପାଇଯିବେ। ତାପରେ ସାମାଜିକ ପ୍ରଗତିର ମୌଳିକ ଲକ୍ଷ୍ୟ କ'ଣ? ପିଲାମାନେ ଧ୍ୟାନ ଦିଅନ୍ତୁ, ବଢ଼ିଆ ସେ କହିଦେଉଛି। ସାମାଜିକ ପ୍ରଗତିର ମୌଳିକ ଲକ୍ଷ୍ୟ କ'ଣ? ଦେଖନ୍ତୁ, କହିଲା କେହି ଯେଭଳି ବାଦ ନ ପଡ଼ନ୍ତି, କେହି ଯେଭଳି ବାଦ ନ ପଡ଼ନ୍ତି, no one is left behind, okay. ସାମାଜିକ ପ୍ରଗତି ମାନେ ସମସ୍ତେ ଏଠି ଉନ୍ନତି କରି ସମସ୍ତଙ୍କର ପ୍ରଗତି ଘଟିବ, ଯେମିତି କେହି ବାଦ ନ ପଡ଼ିବେ। ତାପରେ ଦେଖିବା, ମାନେ କେହି ଯେମିତି ଲେଫ୍ଟ ନ ହୁଅନ୍ତି। ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ବ୍ୟକ୍ତିର ମାନସିକ ଓ ନୈତିକ ଉନ୍ନତି ସହିତ ତାର ସର୍ବାଙ୍ଗୀନ ଉନ୍ନତି। ଶିକ୍ଷାର ମୂଳ ଲକ୍ଷ୍ୟ ପିଲାମାନେ କ'ଣ ନା ଜଣେ ବ୍ୟକ୍ତିର ତାର ମାନସିକ ଏବଂ ତାର ନୈତିକତା କ୍ଷେତ୍ରରେ, ଓକେ, ତାର ଉନ୍ନତି ଯଦି ଘଟିବ, ସର୍ବାଙ୍ଗୀନ ଉନ୍ନତି ଘଟିଲେ ତାର ସେଇଟା ଶିକ୍ଷାର ମୂଳ ଲକ୍ଷ୍ୟ ହେଇପାରିବ। ଆପଣ ଏମିତି ଲେଖିପାରିବେ ଆରାମସେ। ପାଠ କିଛି ନାହିଁ, ଆପଣ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ, ଓକେ, ଆପଣଙ୍କୁ ଅଲରେଡ଼ି ମଧ୍ୟ କହିଥିଲି, 25 ମାର୍କସର ହେବ, 1 ଆୱାର ମିଳିବ, ଆରାମସେ ଲେଖିକି ଆସିପାରିବେ, ବଢ଼ିଆ ସେ ରେଜଲ୍ଟ ହେଇପାରିବ। ଏ ପ୍ଲସ୍ ଆଉ ରହିବ, ଓକେ, ଆପଣ ଏ ପ୍ଲସ୍ ଗ୍ରେଡ଼୍ ରହିବ, ଆଇଦର ଓ ରହିବ, ଆଉଟଷ୍ଟାଣ୍ଡିଂ ମଧ୍ୟ ରହିବ, ସିଓର ରହିବ। ଦେଖିବା, କିଛି ନ ପଢ଼ିଲେ ମଧ୍ୟ ରହିବ ଏଇ ଭିଡ଼ିଓ ଯଦି ଦେଖି ଧ୍ୟାନ ଦେଇକି। ଓକେ, ଦେଖିବା। ନୈତିକ ଶିକ୍ଷା ବିବିଧତା, ସହନଶୀଳତା, ପରସ୍ପର ପ୍ରତି ସମ୍ମାନ ଏବଂ ବହୁବାଦକୁ ପ୍ରୋତ୍ସାହିତ କରିଥାଏ ଶିକ୍ଷାଟା। ତାପରେ ନୈତିକ ଶିକ୍ଷାର ଅଭାବ ହିଁ ସମାଜର ମୂଲ୍ୟବୋଧର ଅଧପତନ ପାଇଁ ଦାୟୀ। ପିଲାମାନେ, କେଉଁ ଶିକ୍ଷାର ଅଭାବ ହିଁ ସମାଜର ମୂଲ୍ୟବୋଧର ଅଧପତନ ପାଇଁ ଦାୟୀ ଅଟେ? ଆମେ କହିବା ନୈତିକ ଶିକ୍ଷାର। କ୍ଲିୟର? ତାପରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଲକ୍ଷ୍ୟ ହେଉଛି ସମାଜର ଏକ ଭଲ ମଣିଷ ଏବଂ ଦାୟିତ୍ୱବାନ ନାଗରିକ ସୃଷ୍ଟି କରିବା। ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ମୂଳ ଲକ୍ଷ୍ୟ କ'ଣ ଯଦି ପରୀକ୍ଷାରେ ଆସିବ କି ସମାଜର ଏକ ଭଲ ମଣିଷ ଏବଂ ଦାୟିତ୍ୱବାନ ନାଗରିକ ସୃଷ୍ଟି କରିବା। ପିଲାମାନେ, ଆଠାରୁ ବଢ଼ିଆ ବଢ଼ିଆ ଦେଖିବା 2 ମାର୍କସରେ। ଓକେ, ଦେଖିବା, ଧ୍ୟାନ ଦିଅନ୍ତୁ ପିଲାମାନେ, ବଢ଼ିଆ ଡେଫିନେସନ୍ ଆଇଲା କି ସଂଜ୍ଞାଟା, ସାମାଜିକ ପ୍ରଗତିର ସଂଜ୍ଞା।
ଓକେ, ସାମାଜିକ ପ୍ରଗତିର ସଂଜ୍ଞା ଦେଖିବା। କହିଲେ ସାମାଜିକ ପ୍ରଗତି ସେତେବେଳେ ଫଳବତୀ ହୁଏ, ସେତେବେଳେ ସକ୍ସେସଫୁଲ୍ ହେବ, ଯେତେବେଳେ ଏକ ସମାଜ ତାର ନାଗରିକମାନଙ୍କର ମୌଳିକ ଆବଶ୍ୟକତାକୁ ପରିପୂରଣ କରେ, ସେମାନଙ୍କ ଜୀବନର ଗୁଣବତ୍ତା ବଢ଼ାଇଥାଏ, ସେମାନଙ୍କ କ୍ୱାଲିଟି ବଢ଼ାଇଥାଏ, ହେଲା, ଗୁଣବତ୍ତା ବଢ଼ାଇଥାଏ ଏବଂ ସେମାନଙ୍କର ଦକ୍ଷତାର ବିକାଶ ପାଇଁ ପରିସ୍ଥିତି ସୃଷ୍ଟି କରିଥାଏ, ସେମାନେ ଆବିଲିଟି ମଧ୍ୟ ବଢ଼ିଥାଏ। ଓକେ, ତ ହେଲା କ'ଣ ନା ସାମାଜିକ ପ୍ରଗତିର ସଂଜ୍ଞା। ସାମାଜିକ ପ୍ରଗତି କହିଲେ କ'ଣ ନା ଟୋଟାଲ ସମାଜର ହିଁ ପ୍ରଗତି ଘଟିଥିବ। ଏବେ ଏଇଟା ଆପଣଙ୍କ ଡେଫିନେସନ୍ ହେଇଯିବ, ଏଇଟା ପଟେ ଲେଖିଦେବେ। କ୍ଲିୟର ଏଇଟା? ତାପରେ ଆହୁରି ବଢ଼ିଆ ଗୋଟେ ପ୍ରଶ୍ନ ଅଛି, ଦେଖିବା। ମାନବୀୟ ପ୍ରଗତି ସହିତ ଲିଙ୍ଗଗତ ସମାନତା କିପରି ଜଡ଼ିତ? ମାନବୀୟ ପ୍ରଗତି ସହିତ ଲିଙ୍ଗଗତ ସମାନତା ଦେଖନ୍ତୁ, ଯଦି ଯେଉଁ କ୍ଷେତ୍ରରେ ଆମର ମାନବୀୟ ପ୍ରଗତି ଯଦି ଦେଖିବା, ମଣିଷମାନଙ୍କର ପ୍ରଗତି ଦେଖିବା, ତ ସେଠି ଯଦି ଲିଙ୍ଗଗତ ସମାନତା ନଥିବ, ସେଇଟା ହେଇପାରିବ କି ନା? ତେଣୁକରି ମାନବୀୟ ପ୍ରଗତି ସହିତ ଲିଙ୍ଗଗତ ସମାନତା ଜଡ଼ିତ। ତ କିପରି ଜଡ଼ିତ କହିଦେବା ନା, ଯେଉଁ ସମାଜରେ ଲିଙ୍ଗଗତ ସମାନତା ଅଧିକ, ସେଠାରେ ସାମାଜିକ ଓ ଅର୍ଥନୈତିକ ବିଭିନ୍ନତା ଘଟିଥାଏ, ଯାହା ମାନବୀୟ ପ୍ରଗତିର ସାହାଯ୍ୟ କରିଥାଏ। ପିଲାମାନେ, ବଢ଼ିଆ କଥା କହିଲା। କହିଲା କି ଯେଉଁ ସମାଜରେ ଲିଙ୍ଗଗତ ସମାନତା ଅଧିକ, ମାନେ କ'ଣ ନା ସ୍ତ୍ରୀ ଓ ପୁରୁଷ ବା ନାରୀ ଏବଂ ପୁରୁଷମାନଙ୍କ ମଧ୍ୟରେ କୌଣସି ପ୍ରକାର ଭେଦଭାବ ନଥିବ। ନାରୀ ଯେକୌଣସି ପ୍ରକାର, ସରି, ପୁରୁଷ ଯେକୌଣସି ପ୍ରକାର କାର୍ଯ୍ୟ କରିପାରୁଥିବ, ନାରୀ ସେ ପ୍ରକାର କାର୍ଯ୍ୟ କରିପାରୁଥିବ। ଓକେ, ଗୋଟେ ପୁରୁଷକୁ ଯେଉଁ ମାନେ ଆମେ କହିପାରିବା ଗୋଟେ ପୁରୁଷକୁ ଯେକୌଣସି ପ୍ରକାର ବା ଯେଉଁଭଳି ଭାବରେ ଆମେ କ'ଣ ସୁଯୋଗ ଦେଇପାରୁଥିବା, ଓକେ, ତାକୁ ପ୍ରୋତ୍ସାହନ ଦେଉଥିବା, ତ ନାରୀକୁ ମଧ୍ୟ ସେଇଟା ସେଇ ମାନେ ସେଇଭଳି ମିଳୁଥିବ। ତ ସେଇଟା କ'ଣ ହେବ ନା ସେଠି ମାନେ ଲିଙ୍ଗ ସମାନତା ଦେଖାଯିବ। ତ ସେଟାରେ ସାମାଜିକ ଓ ଅର୍ଥନୈତିକ ପ୍ରଗତି ଘଟିବ ନା ଘଟିବନି? ସେଠି ସୋସିଆଲ ଆଉ ଇକୋନୋମିକାଲ ଉନ୍ନତି ଘଟିବ, ଯାହା ମାନବୀୟ ପ୍ରଗତିର ସାହାଯ୍ୟ କରିଥାଏ। କ୍ଲିୟର ଏଇଟା? କାରଣ ବଢ଼ିଆ ପ୍ରଶ୍ନ ଆଇଲା, ମୁଁ ଆପଣଙ୍କୁ ଏଇଟା କହିଥିଲି ମଧ୍ୟ, ଏଇଟା ମଧ୍ୟ ଆସିଥାଏ ପରୀକ୍ଷାରେ। SEWS, Self Employed Women Association, 1972ରେ ହେଇଥିଲା। ସିୱା ଏ ଫୁଲ୍ ଫର୍ମ ମନେ ରଖନ୍ତୁ, Self Employed Women's Association, okay, 1972। ତାପରେ STEM, steam ଆମେ ସର୍ଟରେ କହିପାରିବା, Science, Technology, Engineering and Mathematics। Science, Technology, Engineering and Mathematics, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ। ଓକେ ପିଲାମାନେ, ତାପରେ ପିଲାମାନେ, 10 ନମ୍ବର ବଢ଼ିଆ ପ୍ରଶ୍ନ ହେଲା କି ଜନଗଣନା 2011 ଅନୁଯାୟୀ କ'ଣ ନା 2011 ଅନୁଯାୟୀ 1000 ପୁରୁଷଙ୍କ ପାଇଁ ଭାରତରେ କେତେ ମହିଳା ଅଛନ୍ତି? ଆମେ କହିପାରିବା କେତେ? 940। କେତେ? 940। କ୍ଲିୟର ଏଇଟା ପିଲାମାନେ? ତାପରେ ଦେଖିବା, ଜନଗଣନା 2011 ଅନୁଯାୟୀ ଓଡ଼ିଶାରେ କେଉଁ ଜିଲ୍ଲାର ସର୍ବନିମ୍ନ ଲିଙ୍ଗ ଅନୁପାତ ରହିଛି? ନୟାଗଡ଼। କେତେ ନା 916। ଆକୁ ମନେ ରଖନ୍ତୁ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାର ସର୍ବନିମ୍ନ ଲିଙ୍ଗ ଅନୁପାତ ରହିଛି ନା ନୟାଗଡ଼ରେ। କ୍ଲିୟର ପିଲାମାନେ? ତାପରେ କେଉଁ ବର୍ଷ ଭାରତରେ ପିତାମାତା ତଥା ବରିଷ୍ଠ ନାଗରିକଙ୍କ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? 2007ରେ। ଏଇଟା ମଧ୍ୟ ମନେ ରଖନ୍ତୁ, ଏସବୁ ସିଲେକ୍ଟେଡ଼, ସବୁ ଯାକ ସିଲେକ୍ଟେଡ଼, ଏତେ ସବୁ ମନେ ରଖନ୍ତୁ। କେଉଁ ବର୍ଷ ଆମେ କହିପାରିବା 2007ରେ କ'ଣ ନା ପିତାମାତା ତଥା ବରିଷ୍ଠ ନାଗରିକଙ୍କ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ପାଇଁ ଆମେ ଆଇନ ପ୍ରଣୟନ ଏଠି କରାଯାଇଥିଲା। ଲିଙ୍ଗଭିତ୍ତିକ ଶ୍ରମ ବିଭାଜନ। ପିଲାମାନେ, ଲିଙ୍ଗକୁ ଆଧାର କରି, ତେଣୁ ଲିଙ୍ଗଭିତ୍ତିକ ଶ୍ରମକୁ କ'ଣ କରାଗଲା ନା ବିଭାଜନ କରାଗଲା, ବାଣ୍ଟି ଦିଆଗଲା। ତାକୁ କ'ଣ କୁହାଗଲା ନା ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ। ତ ଦେଖିବା ଆର ଡେଫିନେସନଟା କ'ଣ ହେଲା। କାର୍ଯ୍ୟର ଲିଙ୍ଗ ଭିତ୍ତିକ ବଣ୍ଟନକୁ ବା କାର୍ଯ୍ୟକୁ ଲିଙ୍ଗଗତ ଆଧାରରେ ବଣ୍ଟନକୁ ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ କୁହାଯାଏ। କ୍ଲିୟର ଏଇଟା ପିଲାମାନେ? ମାନେ ନାରୀ କାର୍ଯ୍ୟ କରିବ, ପୁରୁଷ କାର୍ଯ୍ୟ କରିବ। କ୍ଲିୟର? ତାପରେ ନେକ୍ସଟ କ'ଣ କହିଲା? କହିଲା ଝିଅର କ'ଣ ନା ଝିଅର ବିବାହର ବୟସ ସୀମା କେତେ? ପିଲାମାନେ, 18 ବର୍ଷ। ପିଲାମାନେ, ଏଇଟା 18 ବର୍ଷ, କିନ୍ତୁ କ'ଣ ହେଇଛି ନା ଗୋଟେ ଆଇନ ଅନୁଯାୟୀ ଝିଅର 18 ବର୍ଷକୁ 21 ବର୍ଷ କରାଯାଇଛି। ଆପଣ ଦେଖିବେ, ତାପରେ ଏଇଟା କହିବି ଆପଣଙ୍କୁ। ଯୌତୁକ କାହା ସହିତ ଜଡ଼ିତ ନା ଝିଅମାନଙ୍କର ବିବାହ ସହିତ ଜଡ଼ିତ ବା ଡୋରି ସହିତ ଜଡ଼ିତ। ତ ମୋତେ ଏଇଟା ସମସ୍ତ ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଝିଅର ବିବାହ ବୟସ କେତେ ନା 18 ବର୍ଷ, କିନ୍ତୁ କେଉଁ ନିୟମ ବା ନିୟମର କେତେ ଯେଉଁ ନିୟମଟା ପ୍ରଣୟନ କରାଯାଇଛି କି 21 ବର୍ଷ କରାଯାଇଛି? କେଉଁ ବର୍ଷ ନିୟମ ପ୍ରଣୟନ କରାଯାଇ 21 ବର୍ଷ କରାଯାଇଛି? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାପରେ ବାସ୍, ଏଠି ବଢ଼ିଆ ପ୍ରଶ୍ନ କହିଲା, ଯୌତୁକ କାହା ସହିତ ଜଡ଼ିତ? ଆରେ ଯୌତୁକ ବିବାହ ସହିତ ଜଡ଼ିତ ନା ନାହିଁ? କାହାର ନା ପୁଅର ନା ଝିଅମାନଙ୍କର ବିବାହ ସହିତ ଜଡ଼ିତ। କ୍ଲିୟର ଏଇଟା? କିଛି କଷ୍ଟ ନାହିଁ। ଆମେ ତାକୁ ଡୋରି କହୁଛେ ଇଂଲିଶରେ, ଇଂରାଜୀରେ। ଓକେ, DOWRY, ତାକୁ ଇଂରାଜୀରେ ଆମେ ଡୋରି କହୁଛେ, ଯୌତୁକ। ତା ଦେହ କ'ଣ କହିଲା? କହିଲା କେବେ ଭାରତରେ ଯୌତୁକ ବିରୋଧ ନିଷେଧ ଆଇନ ବା ଯୌତୁକ ବିରୋଧ ଆଇନ କାର୍ଯ୍ୟକାରୀ ହେଲା? ମନେ ରଖନ୍ତୁ, 1 ଜୁଲାଇ ବା ଜୁଲାଇ 1, 1961। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 1961 ଜୁଲାଇ 1 ହେଲା କ'ଣ ନା ଭାରତରେ ଯୌତୁକ ନିଷେଧ ଆଇନ, ଯୌତୁକଟାକୁ ନିଷେଧ କରାଯାଇଥିଲା। ତାପରେ ଘରୋଇ ହିଂସା କ'ଣ ପିଲାମାନେ? 1 ମାର୍କସ୍ ପାଇଁ ଏଇଟା, କିନ୍ତୁ 2 ମାର୍କସ୍ ଲେଖିଲେ ଅଧିକା ଲେଖିବାକୁ ପଡ଼ିବ। 1 ମାର୍କସ୍ ପାଇଁ ଦେଖ, ଘରେ ମହିଳାଙ୍କ ପ୍ରତି ହେଉଥିବା, କାହା ପ୍ରତି? ପୁରୁଷଙ୍କ ପ୍ରତି ନା, ଘରେ ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ଘରୋଇ ହିଂସା କୁହାଯାଏ। ଆଉ ଥରେ କହି ରଖୁଛି, +3 ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜରେ ଆମେ ପଢ଼ୁଛେ ଇସ୍ୟୁ ରିଲେଟେଡ୍ ଓମେନ୍ସ। ଓକେ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଘଟଣାବଳୀ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟା, ଟୋଟାଲ ଉପରେ ନାରୀ related. Okay, issue related women's, ନାରୀ ସମ୍ବନ୍ଧୀୟ, ମାନେ ନାରୀମାନଙ୍କୁ ଯେଉଁପରି ଭାବରେ ସମାଜରେ ଅବହେଳିତ କରାଯାଉଛି, ତ ସେ ସମ୍ପର୍କରେ ଆମେ ସବୁ ଦେଖୁଛେ +3 first semester ethics and ଭାଲ୍ୟୁଜରେ। କେଉଁ ବର୍ଷରେ ଯୌନ ଉତ୍ପୀଡ଼ନ ଆଇନ ପ୍ରଣୟନ କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, କେତେ ନା 2013, 2013। ତାପରେ ଦେଖିବା କ'ଣ କହିଲା 19 ନମ୍ବରରେ। କେବେ ହିନ୍ଦୁ ବିଧବାଙ୍କ ପୁନର୍ବିବାହ ଆଇନ କ'ଣ ପ୍ରେରିତ ହୋଇଥିଲା ବା ପ୍ରଣୟନ କରାଯାଇଥିଲା? ମନେ ରଖନ୍ତୁ, 1856। ଏଇଟା ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ କଲାବେଳେ କହିଥିଲି। ଯେଉଁ ଆମର ଯେଉଁ ଆପଣଙ୍କର ଅଛି ଆଇନ ସବୁ ଅଛି, ତ ସେ ସମ୍ପର୍କରେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି କରିଛି। ସମସ୍ତେ ପ୍ଲେଲିଷ୍ଟ ଦେଖନ୍ତୁ। ଆଉ ଥରେ କହୁଛି, ପ୍ଲେଲିଷ୍ଟ ଦେଖିଲେ ଆପଣ ଲଙ୍ଗ କ୍ୱେଶ୍ଚନ୍ ପାଇଯିବେ, ଯାହାକି ଆପଣଙ୍କ ଏକ୍ଜାମ୍ ରିଲେଟେଡ଼। ଓକେ, କେବେ ହିନ୍ଦୁ ବିଧବାଙ୍କ ପୁନଃ, ମାନେ ହିନ୍ଦୁ ବିଧବା ମାନେ ଆଉ ଥରେ ବିବାହ କରିପାରିବେ, ସେଟା ହେଲା 1856। ଯୌନବାଦୀ ଭାଷା କ'ଣ ପିଲାମାନେ? ଯୌନ ସମ୍ବନ୍ଧୀୟ ସମ୍ବନ୍ଧ ଥିବା ଶବ୍ଦ କିମ୍ବା ଭାଷାର ବ୍ୟବହାରକୁ ଯୌନବାଦୀ ଶବ୍ଦ କୁହାଯାଏ। ଓକେ ପିଲାମାନେ, ଆଉ ଗୋଟେ ସର୍ଟ ଫର୍ମ ଆଇଲା, ମନେ ରଖନ୍ତୁ, PCPNDT। ଆପଣ ତ କହିଥିଲି, Pre Conception and Pre Natal Diagnostic Technique Act, okay, ଯାହାକି 1994 ହେଇଥିଲା, 1994ରେ। ଓକେ, ତାପରେ ପିଲାମାନେ, ଏଇ ଯେଉଁ ହେଇଥିଲା PCP Pre Conception and Pre Natal Diagnostic Technique Act, ଏଇଟା କେଉଁଦିନ ହେଇଥିଲା ନା ହତ୍ୟା ରୋକିବା। ଓକେ ପିଲା, ମନେ ରଖନ୍ତୁ, 1994 ମସିହାରେ ଭାରତରେ ସଂସଦ ଦ୍ୱାରା ମହିଳା ଭ୍ରୂଣ ହତ୍ୟା, ମହିଳାଙ୍କର ଯେଉଁ ଭ୍ରୂଣ ଥାଏ, ଓକେ, ସେ ମହିଳା ଭ୍ରୂଣ ହତ୍ୟା ରୋକିବା ଏବଂ ଭାରତରେ ହ୍ରାସ ହେଉଥିବା ଲିଙ୍ଗ ଅନୁପାତକୁ ଗିରଫ କରିବା ପାଇଁ ପ୍ରେରିତ ହୋଇଥିଲା। ଲିଙ୍ଗବାଦୀ ଭାଷାର ଗୋଟିଏ ଉଦାହରଣ ମଧ୍ୟ ଆମେ ଦେଇପାରିବା ମାନକାଇଣ୍ଡ ଆଉ ହେଲା ମ୍ୟାନ୍ ପାୱାର। ଏଇଟା କ'ଣ ନା ଲିଙ୍ଗଗତ ଭାଷାର ଗୋଟିଏ ଆମେ ଉଦାହରଣ ଦେଇପାରିବା। ଓକେ ପିଲାମାନେ, ତ ପିଲାମାନେ, ତାହା ଥିଲା ଆପଣଙ୍କର 1 ମାର୍କସ୍। ବର୍ତ୍ତମାନ ଦେଖିବା 2 ମାର୍କସ୍। ଓକେ ପିଲାମାନେ, ପରୀକ୍ଷା ଉପଯୋଗୀ 2 ମାର୍କସ୍ ଦେଖିବା। ଓକେ, 2 ମାର୍କସ୍। ସମ୍ପତ୍ତି ଅଧିକାର ଆଇନ ସବୁ କ'ଣ ଅଛି, ଏ ସମ୍ପର୍କରେ ମୁଁ ଅଲରେଡ଼ି ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ଟେ କରିଛି। ତ ଯଦି ଗୋଟେ ପିଲା ସେଇ ଲଙ୍ଗ କ୍ୱେଶ୍ଚିନ୍ ଦେଖିବ, ଦେନ୍ ସେ ଅନେକ ଅନେକ କିଛି କଥା ବୁଝିବା ପାଇପାରିବ ଏବଂ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ସେ ବଢ଼ିଆ ରେଜଲ୍ଟ କରିବ, ସେଇଟା ସିଲେକ୍ଟେଡ଼ ମଧ୍ୟ ଅଛି। ତ ପିଲାମାନେ, ଧ୍ୟାନ ଦିଅନ୍ତୁ। ନୀତିବିଦ୍ୟା ବା ନୈତିକତା କ'ଣ ଅଟେ ଦେଖିବା। କାରଣ ନୈତିକତା ହେଉଛି ଆମେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ଯେଉଁଟା କହୁଛେ, ନୀତିବିଦ୍ୟା ବା ନୈତିକତା, ଏଇଟା ହେଲା ଏଥିକ୍ସ ହେଲା। ନୀତିବିଦ୍ୟା ଆମେ କହୁଛେ, ଏଥିକ୍ସ ଯେଉଁଟା କହୁଛେ ଆମେ, ଏଥିକ୍ସ, ETHICS ହେଲା ଏଥିକ୍ସ। ନୈତିକତା ହେଉଛି ନିୟମର ଏକ ସେଟ୍, ଯାହା ଜଣେ ବ୍ୟକ୍ତିର ଆଚରଣ ନିର୍ଣ୍ଣୟ କରେ। ପିଲାମାନେ, ଆମେ ଯେଉଁ ପଢ଼ୁଛେ ସିନା ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍, ଆମେ ଜାଣିବା ଦରକାର କି ନୈତିକତା କ'ଣ ଏବଂ ମୂଲ୍ୟବୋଧ କ'ଣ, ଏଥିକ୍ସ କ'ଣ ଆଉ ଗୋଟେ ଭ୍ୟାଲ୍ୟୁଜ୍ କ'ଣ। ଫାଷ୍ଟ ବୁଝିବା ଏଥିକ୍ସ କ'ଣ। ଓକେ, ନୈତିକତା ହେଉଛି କ'ଣ ନା ନିୟମର ଏକ ସେଟ୍। ସେଇଥିପାଇଁ କୁହନ୍ତି, ଆରେ ଏ ପିଲାଟା ନୈତିକତା ନାହିଁ। ଆଉ ଲୋକମାନେ କୁହନ୍ତିନି କି ତାର ନୈତିକତା ନାହିଁ, ମାନେ ତାର କିଛି ଗୋଟେ ନିୟମ ନାହିଁ, ସେ କିଛି ନିୟମ ଜାଣିନି, ବିମୂଢ଼ ଏମିତିଆ ହେଉଛି, ପାଗଳଙ୍କ ପରି ହେଉଛି, ଓକେ, କି ବାଳୁଙ୍ଗାମି କରୁଛି, ତାର ନୈତିକତା ନାହିଁ, ତାର ନୈତିକତା ଅଭାବ। ତେଣୁକରି ବା ଆମେ ତାର ଯେଉଁଟା କହୁଛେ ମୋରାଲିଟି ନାହିଁ, ତାର ମୋରାଲ ନାହିଁ, ତାକୁ ଆମେ ଏଥିକ୍ସ ମଧ୍ୟ କହିପାରିବା। ନୈତିକତା ହେଉଛି ନିୟମର ଏକ ସେଟ୍, ଯାହା ଜଣେ ବ୍ୟକ୍ତିର ଆଚରଣ ନିର୍ଣ୍ଣୟ କରେ। ତାର ସେ କ'ଣ ନା ତା ବିହେଭିୟରକୁ କଣ୍ଡକ୍ଟ କରିବ। ଓକେ, ଏହି ନୈତିକତା ନୀତିର ଏକ ପ୍ରଣାଳୀ, ଯାହା ଠିକ୍ କିମ୍ବା ଭୁଲ ନିର୍ଣ୍ଣୟ କରେ। ତେଣୁ ଯଦି ଗୋଟେ ପିଲାର ନୈତିକତା ନଥିବ, ନୈତିକତା ଧାରଣା ନଥିବ, ସେ କେଉଁଟା ଠିକ୍ କେଉଁ କାର୍ଯ୍ୟ ଭୁଲ ସେ କହିପାରିବ ନାହିଁ, ଜାଣିପାରିବନି, ଭୁଲ କାର୍ଯ୍ୟ କରିଦେବ। ତେଣୁକରି ଆମେ କୁହାଯାଏ କି ଗୋଟେ ବ୍ୟକ୍ତିର ନୈତିକତା ରହିବା ଆବଶ୍ୟକ। ଗୋଟେ ନାଗରିକର, ଗୋଟେ ଭାରତୀୟ ନାଗରିକର ଦେଶ ପାଇଁ କ'ଣ ନୈତିକତା କ'ଣ, ତାର ଫ୍ୟାମିଲି, ତା ପିତାମାତାଙ୍କ ମାନଙ୍କ ପାଇଁ ନୈତିକତା କ'ଣ, ତା ସମାଜରେ ତାର ଭାଇ ବନ୍ଧୁ କୁଟୁମ୍ବମାନଙ୍କ ପାଇଁ ନୈତିକତା କ'ଣ ରହିବା ଆବଶ୍ୟକ, କି ତାର ସାଙ୍ଗମାନଙ୍କ ସାଥିରେ ବୁଲିଲା ବେଳେ, ସାଙ୍ଗମାନଙ୍କ ସାଥିରେ ବସିଲା ବେଳେ ସେଠି ତାର ନୈତିକତା ରହିବା ଆବଶ୍ୟକ କ'ଣ। ତେଣୁକରି ନୈତିକତା ସବୁ ସ୍ଥାନରେ ମଧ୍ୟ ଭିନ୍ନ ଭିନ୍ନ ନା କ'ଣ ପିଲାମାନେ? ତେଣୁ ମନ୍ଦିରରେ ନୈତିକତା କ'ଣ ବା ସେଠି ନିୟମ କ'ଣ ମାନିବା ଦରକାର, ସେଇଟା ହେଲା ନୈତିକତା। ଏହି ନୈତିକତା ନୀତିର ଏକ ପ୍ରଣାଳୀ, ମାନେ ନିୟମର ଏକ ପ୍ରଣାଳୀ, ଗୋଟେ ପ୍ରୋସେସ୍, ଯାହା ଠିକ୍ କିମ୍ବା ଭୁଲ ନିର୍ଣ୍ଣୟ କରେ। ରାଇଟ୍ କଥା। ନୈତିକତା ଠିକ୍ କିମ୍ବା ଭୁଲ ବିଷୟରେ ପରିଚାଳନା ମଧ୍ୟ କରେ, କଣ୍ଡକ୍ଟ କରିଥାଏ। ଏହା ଜଣେ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଅନୁସରଣ କରିବା ବାଧ୍ୟ କରିଥାଏ କି ମୋ ପାଇଁ କେଉଁଟା ଠିକ୍, ମୁଁ ଏଇଟା କଲେ ଲୋକ, ଆମ ସମାଜ କ'ଣ କହିବ, ଏଇଟା ମୋ ପାଇଁ ଠିକ୍ ତ। ଦେନ୍ ଏଇ ଯେଉଁ କାର୍ଯ୍ୟଟା ହେଲା, ଏହା ଜଣେ ବ୍ୟକ୍ତିକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟର ଅନୁସରଣ, ମାନେ ଏଇଟା ହିଁ କରିବି ମୁଁ, ଅନ୍ୟଥା ଏଇଟା କଲେ ଭୁଲ କହିବେ। ତେଣୁକରି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ କ'ଣ କଲା ନା ଅନୁସରଣ କଲା। ତେଣୁକରି ନୈତିକତା ରହିବା ନିହାତି ଆବଶ୍ୟକ। ପିଲାମାନେ, ସମସ୍ତେ କ୍ଲିୟର ତ? ସବୁ କ୍ଲିୟର ତ? ତାପରେ ମୂଲ୍ୟବୋଧ କ'ଣ ଗୋଟେ ଦେଖିବା। What is values ଆମେ ଯେଉଁଟା କହୁଛେ। ମୂଲ୍ୟବୋଧ ହେଉଛି ସେଇ ବିଶ୍ୱାସ ଯାହା ପାଇଁ ଜଣେ ବ୍ୟକ୍ତିର ସ୍ଥାୟୀ ପସନ୍ଦ ଥାଏ। ପିଲାମାନେ, ମୋ ପାଇଁ କେଉଁଟା ଭ୍ୟାଲ୍ୟୁଜ୍, ମୋ ପାଇଁ କେଉଁଟା ମୂଲ୍ୟବୋଧ, ମାନେ ଜାଣିପାରିଲେ ତ? ମୋ ପାଇଁ ମୁଁ କାହାକୁ ପ୍ରାୟୋରିଟି ଦେବି, ମାନେ ମୋ ପାଇଁ ଗୁରୁତ୍ୱ ଅଧିକା କିଏ, ମୋ ପାଇଁ ମୂଲ୍ୟବୋଧ କେଉଁଟା ଅଧିକା, ତ ସେଇଟା ହେଲା ମୂଲ୍ୟବୋଧ। ସେଇଟା ଦେଖନ୍ତୁ, ସେ କେଉଁ ଟାଇପ୍ର ଲେଖିଛି ଦେଖନ୍ତୁ। ମୂଲ୍ୟବୋଧ ହେଉଛି ସେଇ ବିଶ୍ୱାସ ଯାହା ପାଇଁ ଜଣେ ବ୍ୟକ୍ତିର ସ୍ଥାୟୀ ପସନ୍ଦ ଥାଏ, ପରମାନେଣ୍ଟ ସ୍ଥାୟୀ ପସନ୍ଦ ଥିବା, ଓକେ, ପରମାନେଣ୍ଟଲି। ତାପରେ ମୂଲ୍ୟବୋଧ ହେଉଛି ବ୍ୟକ୍ତିଗତ ବିଶ୍ୱାସ, ଯାହା ଲୋକଙ୍କୁ ଗୋଟିଏ ବାଟରେ କାର୍ଯ୍ୟ କରିବାକୁ ପ୍ରେରିତ କରିଥାଏ। ପିଲାମାନେ, ବ୍ୟକ୍ତିଗତ ବିଶ୍ୱାସ କ'ଣ ନା ଏଇଟା ପର୍ସନାଲିଟି, ତା କ୍ଷେତ୍ରରେ ଅଲଗା, ତା କ୍ଷେତ୍ରରେ ଅଲଗା। ମୋ ପାଇଁ କେଉଁଟା ମୂଲ୍ୟବୋଧ? ଗୋଟେ ବାଇକ୍ ଜଣ ପାଇଁ ମୂଲ୍ୟବୋଧ ହେଲା ବେଳେ, ଭ୍ୟାଲ୍ୟୁ ଥିଲାବେଳେ ଅନ୍ୟ କ୍ଷେତ୍ରରେ ଭ୍ୟାଲ୍ୟୁ ନଥାଏ। ଓକେ ନା କ'ଣ ପିଲାମାନେ? ମୋ କଥାରେ ପିଲା ବୁଝିଲେ ତ? ମାନେ ଗୋଟେ ଜିନିଷ ସମସ୍ତଙ୍କ ପାଇଁ ମଧ୍ୟ ମୂଲ୍ୟବାନ ହେଉନଥାଏ ନା କ'ଣ ପିଲାମାନେ? ସେ କଥା କହିଲା, ଏହା ବ୍ୟକ୍ତିଗତ ବିଶ୍ୱାସ। ତାପରେ ସେମାନେ ମାନବୀୟ ଆଚରଣ ପାଇଁ ଏକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିଥାନ୍ତି। ସାଧାରଣତଃ ଲୋକମାନେ ଯେଉଁ ମୂଲ୍ୟବୋଧ ସହିତ ବଢ଼ନ୍ତି, ଓକେ, ତାହା ଗ୍ରହଣ କରିବାକୁ ସ୍ଥିର କରନ୍ତି। ଲୋକମାନଙ୍କ ପାଇଁ ସଦାବେଳେ କେଉଁଟା ମୂଲ୍ୟବାନ ଥିବ, ସେଇଟା ହିଁ ମୂଲ୍ୟବାନ। ଦେନ୍ ସେ ସେଇଟା ହିଁ ମୂଲ୍ୟବାନ କହିବ, ମୂଲ୍ୟବୋଧ ଦେବ ତାକୁ। ଛାଡ଼ ସେ କଥା ପିଲାମାନେ, ଦେଖିବା।
ପିଲାମାନେ, ବର୍ତ୍ତମାନ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ହେଲା କି ଯୌନ ଚାଳନା କ'ଣ ଅଟେ? ଯୌନ ଚାଳନା କ'ଣ ଅଟେ ଦେଖିବା। ଯୌନ ଶୋଷଣ ଉଦ୍ଦେଶ୍ୟରେ ଝିଅ ଓ ମହିଳାମାନଙ୍କୁ ଚୋରା ଚାଲାଣକୁ ଯୌନ ଚାଲାଣ କୁହାଯାଏ। ଅତି ସିମ୍ପଲ୍ କଥା। କହିଲା କ'ଣ ନା ଯୌନ ଶୋଷଣ ଉଦ୍ଦେଶ୍ୟରେ ଝିଅ ଓ ମହିଳାମାନଙ୍କୁ ଚୋରା ଚାଲାଣକୁ ଯୌନ ଚାଲାଣ କୁହାଯାଏ। ମହିଳାମାନଙ୍କୁ ନିଆଯାଏ ଏବଂ ଟଙ୍କା ପାଇଁ ବିକ୍ରି କରାଯାଏ। ଯୌନ କାରବାର ପାଇଁ ପାକିସ୍ତାନ, ଥାଇଲାଣ୍ଡ ସବୁ କିଏ କିଏ ପ୍ରସିଦ୍ଧ କହିଥିଲା। ଦେଖନ୍ତୁ, କିଏ କିଏ ସବୁ ଏ ରେକର୍ଡ଼ ଭାଙ୍ଗିଛନ୍ତି। କିଏ ନା ଯୌନ କାରବାର ପାଇଁ ପାକିସ୍ତାନ, ଥାଇଲାଣ୍ଡ, ଚୀନ, ଭାରତ ଏବଂ ବାଂଲାଦେଶ ଶୀର୍ଷ 10 ଦେଶ ମଧ୍ୟରେ ଅଛନ୍ତି। ଟପ୍ 10 ମଧ୍ୟରେ ଅଛନ୍ତି କିଏ ନା ଆମରି ପାକିସ୍ତାନ, ଥାଇଲାଣ୍ଡ, ଚୀନ, ଭାରତ ଏବଂ ବାଂଲାଦେଶ ଏବଂ ଶୀର୍ଷ କ'ଣ 10 ଦେଶ ମଧ୍ୟରେ ଅଛନ୍ତି ଯୌନ ଚାଲାଣ କାରବାର ପାଇଁ। ବୁଝିଲେ ତ କଥାଟା? ଭୂମିକା ଦ୍ୱନ୍ଦ୍ୱ କ'ଣ ଅଟେ ପିଲାମାନେ? ଭୂମିକା ଦ୍ୱନ୍ଦ୍ୱ ଦେଖିବା। ଘର ବାହାରେ କାମ କରୁଥିବା ମହିଳାମାନେ ଦୁଇଟି ବିପରୀତ ଦୁନିଆରେ କାର୍ଯ୍ୟ କରନ୍ତି। ବଢ଼ିଆ କଥା, ଧ୍ୟାନ ଦିଅନ୍ତୁ। କହିଲା ଘର ବାହାରେ କାମ କରୁଥିବା ମହିଳାମାନେ, ଧନ୍ୟ ଗୋଟେ ଲୋକ କୌଣସି ପ୍ରକାର କମ୍ପାନୀରେ ଡ୍ୟୁଟି କରୁଛି, ସେ ଘର ବାହାରେ କାମ କଲା, ତ ସେଇ ମହିଳାମାନେ କ'ଣ ନା ଦୁଇଟି ବିପରୀତ ଦୁନିଆରେ କାର୍ଯ୍ୟ କରନ୍ତି। ଗୋଟେ ହେଲା ଘର ଜଗତ ଏବଂ କାର୍ଯ୍ୟ ଜଗତ। ଉଭୟ ତାଙ୍କଠାରୁ ସର୍ବୋତ୍ତମ ସେବା ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ତାଠୁ ଅଧିକରୁ ଅଧିକ କିନ୍ତୁ ଆମେ ତାଠୁ କାମ ହାସଲ କରିବୁ, କାର୍ଯ୍ୟ ହାସଲ କରିବୁ। ଏହା କାର୍ଯ୍ୟରତ ମହିଳାମାନଙ୍କ ପାଇଁ ଏକ ଭୂମିକା ଦ୍ୱନ୍ଦ୍ୱ ସୃଷ୍ଟି କରେ। ଭୂମିକାରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏସବୁ ଗୋଟେ ଗୋଟେ। ତାପରେ କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ଷ୍ଟେରିଓଟାଇପ୍ କ'ଣ? ଧ୍ୟାନ ଦିଅନ୍ତୁ, ଏଇଟା ବଢ଼ିଆ ପ୍ରଶ୍ନଟା। କହିଲା କି କାର୍ଯ୍ୟକ୍ଷେତ୍ରରେ କ'ଣ ଲିଙ୍ଗଗତ ଷ୍ଟେରିଓଟାଇପ୍ କ'ଣ ଦେଖିବା, ଆଲୋଚନା କରିବା। କହିଲା ଆମ ସମାଜରେ ପୁରୁଷ ଏବଂ ମହିଳାଙ୍କ ଗୁଣ ଏବଂ ସାମର୍ଥ୍ୟ ବିଷୟରେ ପ୍ରାୟତଃ ଭିନ୍ନ ଧାରଣା ଥାଏ। ଗୋଟେ ପୁରୁଷ ଏବଂ ମହିଳାଙ୍କ ଗୁଣ, ପୁରୁଷର ଗୋଟେ ଗୁଣ କ'ଣ, ମହିଳାର ଗୁଣ କ'ଣ, ଏଇ ସାଧାରଣ କଥା। ତାଙ୍କ ଗୁଣ ଏବଂ ସାମର୍ଥ୍ୟ ବିଷୟରେ କ'ଣ ପ୍ରାୟ ଭିନ୍ନ ଧାରଣା ଥାଏ। ଆମେ ଦୃଢ଼ ଭାବରେ ଅନୁଭବ କରୁ ଯେ ପୁରୁଷମାନେ କିଛି କାମ କରିବା ପାଇଁ ଉପଯୁକ୍ତ ହୋଇଥିବା ବେଳେ ମହିଳାମାନେ ଅନ୍ୟ କିଛି କାର୍ଯ୍ୟ ପାଇଁ ଉପଯୁକ୍ତ କରନ୍ତି। ଗୋଟେ ବଢ଼ିଆ କଥା କି ଏ କାମଟା ମହିଳାମାନେ ଶୀଘ୍ର କରିପାରିବେ କି ଏ କାମଟା ପୁରୁଷମାନେ ଶୀଘ୍ର କରିପାରିବେ। ଠିକ୍ କଥାଟି କହିଲା। କହିଲା ଏହାକୁ କାର୍ଯ୍ୟରେ କ'ଣ ନା ଲିଙ୍ଗଗତ ଷ୍ଟେରିଓଟାଇପ୍ କୁହାଯାଏ। ଓକେ, ଜେଣ୍ଡର ଷ୍ଟେରିଓଟାଇପିଂ କୁହାଯାଏ। ମାନେ ଗୋଟେ କାର୍ଯ୍ୟ ପାଇଁ ଏମାନେ ଉପଯୁକ୍ତ ହେଲା, ଗୋଟେ କାର୍ଯ୍ୟ ପାଇଁ ଏମାନେ ଅଧିକ ଉପଯୁକ୍ତ। ତ ଏଇ କଥାଟା ହେଲା କ'ଣ ନା ଲିଙ୍ଗଗତ ଷ୍ଟେରିଓଟାଇପ୍, ଯେଉଁଟା ଜେଣ୍ଡର ଷ୍ଟେରିଓଟାଇପ୍ ଆମେ କହୁଛେ। ପିଲାମାନେ, ସମ୍ପତ୍ତି ଅଧିକାର ଅର୍ଥ କ'ଣ? 2 ମାର୍କସ୍ ସିଲେକ୍ଟେଡ଼, ବଢ଼ିଆ ପ୍ରଶ୍ନଟା। ସମ୍ପତ୍ତି ଅଧିକାରର ଅର୍ଥ କ'ଣ? ଧ୍ୟାନ ଦିଅନ୍ତୁ। କହିଲା ସମ୍ପତ୍ତି ଅଧିକାର ସମ୍ପତ୍ତି ସ୍ଥାନାନ୍ତର ଏବଂ ବିକ୍ରୟ କରିବାର ଆଇନଗତ ଅଧିକାରକୁ ଅନ୍ତର୍ଭୁକ୍ତ କରେ। ବଢ଼ିଆ କଥା କହିଲେ। ସମ୍ପତ୍ତି ଅଧିକାରଟା କ'ଣ ନା ସମ୍ପତ୍ତି ଅଧିକାର ସମ୍ପତ୍ତି ସ୍ଥାନାନ୍ତର, ମୋର ଧନ ସେ ସମ୍ପତ୍ତିର ଅଧିକାର ଅଛି, ମୁଁ ତାକୁ ସ୍ଥାନାନ୍ତର କରିପାରିବି, ଏକ୍ସଚେଞ୍ଜ କରିପାରିବି ଏବଂ ତାକୁ ବିକ୍ରୟ, ତାକୁ ସେଲ୍ ମଧ୍ୟ କରିପାରିବି। ବିକ୍ରୟ କରିବାର ସେ ଯେଉଁ ଆଇନଗତ ଅଧିକାରକୁ ଆମେ କହିବା ସମ୍ପତ୍ତି ଅଧିକାର। ଅତି ସିମ୍ପଲ୍ କଥା। ତାପରେ ଏହା ମଧ୍ୟ ବ୍ୟକ୍ତିଙ୍କୁ ତାଙ୍କ ଜଣଙ୍କର ମଜୁରୀ ରଖିବା, ଚୁକ୍ତିନାମା କରିବା ଏବଂ ଆଇନ କ'ଣ ଆଇନ ସୁଝା ଆଣିବା ପାଇଁ ସଶକ୍ତ କରିଥାଏ। ତାପରେ ସେମାନେ ସେଇ ସମ୍ପତ୍ତିରୁ ଭଡ଼ା ମଧ୍ୟ ସଂଗ୍ରହ କରିପାରିବେ। ତା ସମ୍ପତ୍ତି ସେ ଯାହା କରିବ, ସେ କଥା କହିଲା। ଶରୀରର ଲଜ୍ଜାଜନକ କ'ଣ ଅଟେ ପିଲାମାନେ? ଶରୀରର ଲଜ୍ଜାଜନକ କ'ଣ ଅଟେ ଧ୍ୟାନ ଦିଅନ୍ତୁ। ଅନ୍ୟ ଶରୀରର ଆକୃତି କିମ୍ବା ଆକାର ଉପରେ ଅପମାନଜନକ ମନ୍ତବ୍ୟ ଦେବା ଅଭ୍ୟାସକୁ ଶରୀର ଲଜ୍ଜା କୁହାଯାଏ। ପିଲାମାନେ, ଅନ୍ୟ ଶରୀର ତାର ଆକୃତିଗତ ହେଉ କିମ୍ବା ତାର ତା ଆକୃତି ଦେଖିକି କିମ୍ବା ତାର ଆମେ ତାକୁ କ'ଣ କରିବା ନା ତା ଆକାର ଉପରେ ଅପମାନଜନକ ମନ୍ତବ୍ୟ ଦେବା କି ଏତେ ସେମିତି ଦେଖିବାକୁ, ସେ ସେମିତି ଦେଖିବାକୁ, ଏହା କ'ଣ ଗାଳିଗୁଲଜର ଏକ ରୂପ। ଠିକ୍ କଥା, ଯାହା କ'ଣ ଗୁରୁତର ଭାବପ୍ରବଣତାକୁ ଆଘାତ ଦେଇପାରେ, ଜଣଙ୍କର ଫିଲିଙ୍ଗସକୁ ଭାଙ୍ଗିପାରେ। ପିତାମାତା, ଭାଇ ଭଉଣୀ, ବନ୍ଧୁ, ଶତ୍ରୁ ଏବଂ ସ୍କୁଲ ସାଥୀମାନଙ୍କ ଦ୍ୱାରା ଶରୀରର ଲଜ୍ଜାଜନକ ମନ୍ତବ୍ୟ ଦିଆଯାଇଥାଏ। ପିଲାମାନେ କୁହନ୍ତି, ଚିଡ଼ାନ୍ତି, ସ୍କୁଲ ଲାଇଫ୍ରେ ହେଉ କିମ୍ବା ଭାଇ ବନ୍ଧୁ ହେଉ କିମ୍ବା ଶତ୍ରୁ ହୋଇଥାନ୍ତୁ ନା କ'ଣ, ଗଣମାଧ୍ୟମରେ ମଧ୍ୟ କ'ଣ ଚିତ୍ରିତ ହୋଇଥାଏ। ତାପରେ ନାରୀ ବା ଝିଅମାନଙ୍କୁ ହତ୍ୟା କ'ଣ ପିଲାମାନେ? ନାରୀ ବା ଝିଅମାନଙ୍କୁ ହତ୍ୟା କ'ଣ ଦେଖିବା। ନାରୀ ନିର୍ଯାତନା ହେଉଛି ଜଣେ ମହିଳା ବା ଝିଅମାନଙ୍କୁ ବିଶେଷ ଭାବରେ ପୁରୁଷଙ୍କ ଦ୍ୱାରା ଲିଙ୍ଗ କାରଣରୁ ହତ୍ୟା ନାରୀ ନିର୍ଯାତନା କୁହାଯାଏ। ନାରୀ ନିର୍ଯାତନା କ'ଣ ନା ନାରୀ ନିର୍ଯାତନା ହେଉଛି ଜଣେ ମହିଳା ବା ଝିଅମାନଙ୍କୁ କ'ଣ ବିଶେଷ ଭାବରେ ପୁରୁଷଙ୍କ ଦ୍ୱାରା ଲିଙ୍ଗ କାରଣରୁ ହତ୍ୟା କରିବା। ନାରୀ ହତ୍ୟା ଘଟଣାର ଅଧିକାଂଶ ମାମଲା ଅଂଶୀଦାର କିମ୍ବା ପୂର୍ବ ଭାଗିଦାରଙ୍କ ଦ୍ୱାରା କାର୍ଯ୍ୟ କରିଥାଏ। ଠିକ୍, ଫ୍ୟାମିଲି ଦ୍ୱାରା ହିଁ ଅଧିକା ଘଟିଥାଏ ଏଇଟା। ନାରୀ ହତ୍ୟା ଘଟଣାର ଅଧିକାଂଶ ମାମଲା କ'ଣ ନା ଅଂଶୀଦାର କିମ୍ବା ଭାଗିଦାରଙ୍କ ଦ୍ୱାରା କ'ଣ କରାଯାଇଥାଏ। ଏହା ଘରେ ଚାଲିଥିବା ଅତ୍ୟାଚାର, ଓକେ, ଧମକ, ଯୌନ ହିଂସା କିମ୍ବା ପରିସ୍ଥିତି ସହିତ ଜଡ଼ିତ କିମ୍ବା ପାରିବାରିକ ହିଂସା ଦ୍ୱାରା ଜଡ଼ିତ। ନାରୀ ହତ୍ୟା ଅଧିକାଂଶ ପ୍ରେମିକ, ସ୍ୱାମୀ, ପୂର୍ବ ପ୍ରେମିକ ଦ୍ୱାରା ହୋଇଥାଏ। ପ୍ରେମିକ କିମ୍ବା ସ୍ୱାମୀ ଦ୍ୱାରା କିମ୍ବା ପୂର୍ବ ପ୍ରେମିକ ଦ୍ୱାରା ହୋଇଥାଏ। ପିଲାମାନେ, ବର୍ତ୍ତମାନ ବଢ଼ିଆ ପ୍ରଶ୍ନ ହେଲା କି ସମାନ ହତ୍ୟା କ'ଣ? ଓକେ, ଅନର କିଲିଂ କ'ଣ ତ କହୁଛେ ଇଂରାଜୀରେ ଅନର କିଲିଂ। ଦେଖିବା ସମାନ ହତ୍ୟା, ଆରେ ହତ୍ୟା ତ ହତ୍ୟା ପାଇଁ ସମାନ ହତ୍ୟା କ'ଣ ଦେଖିବା। କାରଣ ସମାନ ହତ୍ୟା ହେଉଛି ଜଣେ ବ୍ୟକ୍ତିର ହତ୍ୟା ଜଣେ ବାହାର ଲୋକ କିମ୍ବା ପରିବାର ସଦସ୍ୟ ଦ୍ୱାରା। ପ୍ରାୟତଃ ଏହା ପୁରୁଷ ଘଟିଥାଏ। ଓକେ, ପ୍ରାୟତଃ ଏହା ପୁରୁଷ ପରିବାର ସଦସ୍ୟଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା ସହିତ ଜଡ଼ିତ ହୋଇଥାଏ। ମାନେ ଏଇ ଘଟଣାଟା କ'ଣ ନା ପୁରୁଷମାନଙ୍କ ଦ୍ୱାରା, ଓକେ, ମହିଳା କିମ୍ବା ଝିଅର ହତ୍ୟା ସହିତ ଜଡ଼ିତ ହୋଇଥାଏ। ଅତି ସିମ୍ପଲ୍ କଥା। ଯେଉଁମାନେ ବିଶ୍ୱାସ କରନ୍ତି ଯେ ପୀଡ଼ିତା ପରିବାର ପ୍ରତି ଅସମ୍ମାନ କିମ୍ବା ଲଜ୍ଜା ଆଣିଥାନ୍ତି। ଯିଏ ଧର କୌଣସି ପ୍ରକାର ଗୋଟେ ନାରୀ ଗୋଟେ ଭୁଲ କାର୍ଯ୍ୟ କରିଛି, ଯଦ୍ୱାରା କ'ଣ ହେବ ନା ତା'ର ପରିବାର ପ୍ରତି ଗୋଟେ ଲଜ୍ଜାଜନକ ଆଣିଛି। ଏହା ପଛରେ ପ୍ରେମ, ବିବାହ, ଆନ୍ତର୍ଜାତିକ ବିବାହ, ସମଲିଙ୍ଗୀ ସମ୍ପର୍କ, ଛାଡ଼ପତ୍ରକୁ ବୟସ୍କଙ୍କ ଅବମାନନା।
ଆଉ କ'ଣ ନା ବୟସ୍କଙ୍କ ସହିତ ଯୁକ୍ତିତର୍କ, ପୋଷାକ ପସନ୍ଦ, ଲୋକଙ୍କ ସହ ବୁଲିବା କି ବିଳମ୍ବ ରାତିରେ ପର୍ଯ୍ୟନ୍ତ ଘରୁ ଦୂରେଇ ରହିବା ଇତ୍ୟାଦି ବିଭିନ୍ନ ଉଦ୍ଦେଶ୍ୟ ଅଛି। ପିଲାମାନେ, ଏହି କାରଣରୁ କ'ଣ ହୋଇଯାଏ ନା ଘରମାନଙ୍କରେ ଦେଖାଯାଏ ସମାନତା ଦେଖାଯାଏ। ତାଙ୍କ ସମ୍ମାନକୁ ସେ ବଞ୍ଚାଇବାକୁ ଯାଇ ସେ କ'ଣ କରନ୍ତି ନା ଗୋଟେ ନାରୀ କିମ୍ବା ନାରୀର କ'ଣ କରନ୍ତି ବା ନାରୀ ବା ଝିଅର ଜୀବନ ନେବାକୁ ପଛାଇ ନଥାନ୍ତି। ତେଣୁକରି ଏଇଟା କ'ଣ ଥିଲା ନା ସମାନ ହତ୍ୟା। ଓକେ, ବିଳମ୍ବ ରାତିରେ କାହିଁ ଫେରିବା, କାହିଁ ଜଣେ ଫେରୁଛି, ଲୋକ ଅନ୍ୟ ଲୋକଙ୍କ ସହ କାହିଁ ବୁଲୁଛି, ପୋଷାକ ପସନ୍ଦରେ, ଯୁକ୍ତି ତର୍କରେ, ଓକେ, ଆମରି ପ୍ରେମ ବିବାହ, ଓକେ, ଆନ୍ତର୍ଜାତିକ ବିବାହ, ଏଇ ଟାଇପ୍ର ସବୁ କ'ଣ ଏସବୁ ଗୋଟେ ଗୋଟେ କାରଣ ସବୁ ଆମରି ସମାନ ହତ୍ୟାର କାରଣ ଏସବୁ ଗୋଟେ ଗୋଟେ। ଓକେ ପିଲାମାନେ, ବଢ଼ିଆ ଆସିଲା, ବଢ଼ିଆ ପ୍ରଶ୍ନଟା କି ଘରୋଇ ହିଂସା କ'ଣ? What is family violence? Okay, family violence ଦେଖିବା। ପାରିବାରିକ ହିଂସା ହେଉଛି ପୀଡ଼ିତର ଘର ଭିତରେ କେହି ଜଣେ କରିଥିବା ହିଂସା। ଘର ଭିତରେ ହିଁ କରାଯାଇଥାଏ ନା ଅଛି ପାରିବାରିକ ହିଂସା ନା ଏଇଟା ବାହାର ଲୋକ କରିବେ ନା। ଏଥିରେ ଅଂଶୀଦାର ଏବଂ ପୂର୍ବତନ ଅଂଶୀଦାର, ଅନ୍ୟ ସମ୍ପର୍କୀୟ ବନ୍ଧୁ, ପରିବାର ସଦସ୍ୟ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ। ଅପରାଧୀ ଏବଂ ପୀଡ଼ିତାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବାବେଳେ ଏହି ଘରୋଇ ହିଂସା ଶବ୍ଦ ବ୍ୟବହୃତ ହୁଏ। ଘରୋଇ ହିଂସା ସେତେବେଳେ କୁହାଯିବ। ପାରିବାରିକ ହିଂସା ବା ଘରୋଇ ହିଂସା ଯୌନ, ଶାରୀରିକ କିମ୍ବା ମାନସିକ ପରି ଅନେକ ରୂପରେ ଦେଖାଯାଇଥାଏ। ତ ଏଥିରେ କ'ଣ ନା ଆମର ଫ୍ୟାମିଲି ଭାଓଲେନ୍ସ। ଓକେ, ବର୍ତ୍ତମାନ ବଢ଼ିଆ ପ୍ରଶ୍ନ ହେଲା କି ଲିଙ୍ଗ ଦେୟ ବ୍ୟବଧାନ। ଲିଙ୍ଗ ଦେୟ ବ୍ୟବଧାନ ଦେଖିବା। ପୁରୁଷ ଏବଂ ମହିଳାଙ୍କ ଦ୍ୱାରା ପ୍ରାପ୍ତ ମଜୁରୀର ପାର୍ଥକ୍ୟକୁ ଲିଙ୍ଗ ଦରମା ବ୍ୟବଧାନ ବା ଲିଙ୍ଗ ଦେୟ ବ୍ୟବଧାନ କୁହାଯାଏ। ଲିଙ୍ଗ ଦେୟ କହିଲେ ଯେଉଁଟା ଆମର ପେମେଣ୍ଟ ଯେଉଁଟା ଦିଆଯାଏ। ପିଲାମାନେ, ଲିଙ୍ଗ ଦେୟ ବ୍ୟବଧାନ କ'ଣ ନା ଦେଖନ୍ତୁ, ଇ ଧର ପୁରୁଷ ଗୋଟେ କାର୍ଯ୍ୟ କରୁଛି, ଇ ଧର ନାରୀ ଗୋଟେ କାର୍ଯ୍ୟ କରୁଛି, ଯେକୌଣସି ଗୋଟେ କମ୍ପାନୀରେ ହଉ କି ଯେକୌଣସି କର୍ମକ୍ଷେତ୍ରରେ ହଉ, ପୁରୁଷକୁ ଯେତିକି ଦରମା ମିଳୁଛି ନାରୀକୁ ସେତିକି ମିଳୁନି। ତେଣୁ ଏଠି କ'ଣ ଦେଖାଲା ନା ଲିଙ୍ଗ ଦେୟ, ମାନେ ଲିଙ୍ଗ ଦେୟ ଭିତରେ କ'ଣ ଦେଖାଲା ନା ବ୍ୟବଧାନ ଦେଖାଗଲା, ପାର୍ଥକ୍ୟ ଦେଖା, ତାରତମ୍ୟ ଦେଖାଦେଲା। ତ ହେଲା କ'ଣ ନା ପୁରୁଷ ଏବଂ ମହିଳାଙ୍କ ଦ୍ୱାରା ପ୍ରାପ୍ତ ମଜୁରୀର ପାର୍ଥକ୍ୟକୁ, ତାଙ୍କ ଯେଉଁ ପ୍ରାପ୍ତ ଯେଉଁ ମଜୁରୀ ମିଳୁଛି, ପ୍ରାପ୍ତ ମଜୁରୀର ପାର୍ଥକ୍ୟ ଯଦି ଦେଖାଯିବ, ଓକେ, କମ୍ ଅଧିକ ଯଦି ଦେଖାଯିବ, ସେଟା ଲିଙ୍ଗ ଦେୟ ବା ଦରମା ବ୍ୟବଧାନ ଆମେ ତାକୁ କହିପାରିବା। କର୍ମକ୍ଷେତ୍ରରେ ଲିଙ୍ଗଗତ ଭେଦଭାବର ଏହା ଏକ ଲୁକାୟିତ କିନ୍ତୁ ଦୃଢ଼ ସୂଚକ ଅଟେ। ଅସଂଗଠିତ କ୍ଷେତ୍ରରେ ଲିଙ୍ଗ ଦରମା ବ୍ୟବଧାନ ବହୁତ ସାଧାରଣ ଅଟେ। ଜଣେ ପୁରୁଷ ଏବଂ ମହିଳା ନର୍ସ ସମାନ ଦରମା ଗ୍ରହଣ କରନ୍ତି ନାହିଁ। ଜଣେ ପୁରୁଷ ଶ୍ରମିକ ଏବଂ ଜଣେ ମହିଳା ଶ୍ରମିକ ମଧ୍ୟ ସମାନ ଦରମା ପାଆନ୍ତି ନାହିଁ। ଗୋଟେ ପୁରୁଷକୁ ଅଧିକ ଦେଲା ବେଳେ ଗୋଟେ ନାରୀକୁ କମ୍ ଦିଆଯାଉଛି। ଏହା କ'ଣ ହେଲା ନା ଲିଙ୍ଗ ଦେୟ ବ୍ୟବଧାନ। ଓକେ, ତେଣୁ ଏ ସମସ୍ୟା ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଏ ସମସ୍ୟା ମଧ୍ୟ ସମାଜରୁ ହଟିବା ଆବଶ୍ୟକ। ଗୋଟେ ପୁରୁଷକୁ ଗୋଟେ ନାରୀକୁ ସମାନ ଦୃଷ୍ଟିରେ ଦେଖାଯାଉ ନା କ'ଣ ପିଲାମାନେ? ଦେଖା ନେକ୍ସଟ କ'ଣ କହିଲା ପିଲାମାନେ, ଯେଉଁ ପ୍ରଶ୍ନର ମୁଁ ଅପେକ୍ଷା କରିଥିଲି, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଶାରଦା ଆକ୍ଟ କ'ଣ ପିଲାମାନେ? ଶାରଦା ଆକ୍ଟ କ'ଣ ବା ଶାରଦା ନିୟମ କହିଲା, ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ 28 ସେପ୍ଟେମ୍ବର 1929ରେ ପାତିତ ହୋଇଥିଲା, ସରି, ପାଳିତ ହୋଇଥିଲା। ପିଲାମାନେ, କ'ଣ କହିଲା ଏ ଯେଉଁ ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ, ବାଲ୍ୟ ବିବାହକୁ ବନ୍ଦ କରାଯାଉ, ଏଇ ଯେଉଁ ପ୍ରତିବନ୍ଧକ ଅଧିନିୟମ କେବେ ଆରମ୍ଭ ହୋଇଗଲା ନା 28 ସେପ୍ଟେମ୍ବର 1929। ପିଲା ମନେ ରଖନ୍ତୁ, 28 ସେପ୍ଟେମ୍ବର 1929ରେ ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ ପାଳିତ ହୋଇଥିଲା। ଏହି ନିୟମ ଅନୁଯାୟୀ ଝିଅମାନଙ୍କ ପାଇଁ ବିବାହର ବୟସ 14 ବର୍ଷ ଏବଂ ପୁଅମାନଙ୍କ ପାଇଁ 18 ବର୍ଷ ସ୍ଥିର କରାଯାଇଥିଲା। ଏହାକୁ ଶାରଦା ଆକ୍ଟ ବା ଶାରଦା ଆଇନ କୁହାଯାଏ। ନିଷେଧାଦେଶ ବାଲ୍ୟ ବିବାହ ଅଧିନିୟମ 2006 ବର୍ତ୍ତମାନର ବିବାହ ବୟସକୁ ଯଥାକ୍ରମେ ବାଳକମାନଙ୍କ ପାଇଁ 21 ବର୍ଷ ଏବଂ ବାଳିକାମାନଙ୍କ ପାଇଁ 18 ବର୍ଷ ସ୍ଥିର କରିଛନ୍ତି। ବଢ଼ିଆ କଥା ପିଲାମାନେ କହିଲା କି ଯେଉଁ ଆମେ କହୁଛେ ଫାଷ୍ଟ ଥିଲା ଗୋଟେ ଝିଅର ବିବାହର ବୟସ 14 ବର୍ଷ ଏବଂ ଗୋଟେ ପୁଅର ଥିଲା 18 ବର୍ଷ। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା 2006ରେ କ'ଣ କରାଗଲା, 2006ରେ ସେଟା ଚେଞ୍ଜ ହେଇଗଲା କି ଝିଅର ହେଇଗଲା ଆମର 18 ବର୍ଷ, ପୁଅର ହେଇଗଲା 21 ବର୍ଷ। କ୍ଲିୟର ଏଇଟା ପିଲାମାନେ? ବଢ଼ିଆ କଥା। ତାହେଲେ ଦେଖିବା ନେକ୍ସଟ କ'ଣ କହିଲା ପିଲାମାନେ। SEW, okay, SEDAW କ'ଣ? ଓକେ, SEDW ଅର୍ଥ ହେଉଛି Convention on the Elimination of All Forms of Discrimination Against କ'ଣ ଓମେନ୍, ଡିସ୍କ୍ରିମିନେସନ୍ ଏଗେନଷ୍ଟ ଓମେନ୍। କହିଲା ମହିଳାଙ୍କ ପ୍ରତି ହେଉଥିବା ସମସ୍ତ ପ୍ରକାରର ଭେଦଭାବ ବିଲୋପ ପାଇଁ ସମ୍ମିଳନୀ। ମାନେ କହିଲା କି କ'ଣ ନା କନଭେନସନ୍ ଅନ୍ the ସମ୍ମିଳନୀ କେଉଁଥିପାଇଁ ନା Convention on the Elimination of All Forms of Discrimination Against Women, ମହିଳାଙ୍କ ପ୍ରତି ହେଉଥିବା ସମସ୍ତ ପ୍ରକାରର ଭେଦଭାବ ବିଲୋପ ପାଇଁ ସମ୍ମିଳନୀ। ଏହା ହେଉଛି ଏକ ଆନ୍ତର୍ଜାତୀୟ ଆଇନଗତ ଉପକରଣ, କ'ଣ ଉପକରଣ, ଯାହାକି ମହିଳା ଏବଂ ବାଳିକାଙ୍କ ପ୍ରତି ଭେଦଭାବ ଦୂର କରିବ ଏବଂ ମହିଳା ଏବଂ ବାଳିକାଙ୍କ ସମାନ ଅଧିକାରକୁ ପ୍ରୋତ୍ସାହିତ କରିବା ଆବଶ୍ୟକ କରିଥାଏ। ମାନେ ଇଏ ମହିଳା ଏବଂ ବାଳିକାମାନଙ୍କର ଯେ ନା ପୁରୁଷମାନଙ୍କ ପରି ସମାନ ଅଧିକାର ଅଛି, ତ ଏହା ସେ ପ୍ରୋତ୍ସାହନ କରିଥାଏ। ଏଠି କହିଲା କି ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକରେ ମହିଳା ଲିଙ୍ଗ ଅନୁପାତ କମ୍ ରହିଛି, ସେଗୁଡ଼ିକ ହେଲା କ'ଣ ନା ନୟାଗଡ଼ 916, ଖୋର୍ଦ୍ଧା ହେଲା 925, ଅନୁଗୁଳ ହେଲା 942, ଢେଙ୍କାନାଳ ହେଲା 947।
ଆଗକୁ ମନେ ରଖନ୍ତୁ, ଇଏ କ'ଣ ହେଲା ଆମର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକରେ ମହିଳା ଲିଙ୍ଗ ଅନୁପାତ କମ୍ ଅଛି, ପରୀକ୍ଷାରେ ଆସିପାରେ। ନୟାଗଡ଼ କେତେ ନା 916, ଖୋର୍ଦ୍ଧାରେ କେତେ 925, ଅନୁଗୁଳ କେତେ 942, ଢେଙ୍କାନାଳ କେତେ 947। ଓକେ, ତାପରେ ପିଲାମାନେ ଦେଖିବା ଆମେ ନେକ୍ସଟରେ କହିଲା କି ଝିଅକୁ ମାତୃଗର୍ଭରେ ହତ୍ୟା କରିବା ଦ୍ୱାରା ଝିଅମାନଙ୍କର କେଉଁ ଅଧିକାର ଉଲ୍ଲଂଘନ ହୁଏ? ମାତୃଗର୍ଭରେ ଏକ ଗର୍ଭସ୍ଥ ସନ୍ତାନ ଭାବରେ ସ୍ଥାନ ପାଇଥିବା ପରେ ଗୋଟିଏ ଝିଅର ଜୀବନର ଅଧିକାର ଅଛି, ତାକୁ ହତ୍ୟା କରିବାର ଆମର କୌଣସି ଅଧିକାର ନାହିଁ। ଓକେ ପିଲାମାନେ, ତାପରେ କହିଲା ତୁମ ପରିବାରରେ ଦେଖୁଥିବା ଲିଙ୍ଗଗତ ପକ୍ଷପାତ ବିଷୟରେ ଉଲ୍ଲେଖ କର। ଯେଉଁ ଲିଙ୍ଗଗତ ପକ୍ଷପାତ ଦେଖାହେଉଛି, ଯେଉଁ ଭେଦଭାବ ଯେଉଁଟା ଦେଖାହେଉଛି, ପକ୍ଷପାତ କରାହେଉଛି, ତ ସେ ସମ୍ପର୍କରେ ଆମେ ଉଲ୍ଲେଖ କରିବା। ପରିବାରରେ ଆମେ କ'ଣ ଦେଖୁଛେ? ସାଧାରଣତଃ ଅନେକ ପରିବାରରେ ପୁଅମାନେ ଝିଅମାନଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ ବୋଲି ବିବେଚନା କରାଯାଏ। ସଠିକ୍ କଥା, ସାଧାରଣ କଥା କହିଲା। ଗୋଟିଏ ପୁଅକୁ ଝିଅ ଅପେକ୍ଷା ଭଲ ଶିକ୍ଷାଗତ ସୁଯୋଗ ମିଳିଥାଏ ଏବଂ ଅଧିକା ଭଲ ପାଇବା ମଧ୍ୟ ପ୍ରାୟ ଦେଖାଯାଇଥାଏ। ଭଲ ପାଇବା କାହାକୁ ପୁଅମାନଙ୍କୁ ଦିଅନ୍ତି। କିନ୍ତୁ ଏଇ ଯେଉଁ ଧାରଣା ଲୋକମାନେ ଆଉ ପୂର୍ବଭଳି ଅବସ୍ଥାରେ ମଧ୍ୟ ଏମିତି ନାହାନ୍ତି। ତେଣୁ ପ୍ରାୟ ଲୋକ ଶିକ୍ଷିତ ହେଲେଣି। ଝିଅମାନଙ୍କୁ ଯେତିକି ପ୍ରାୟୋରିଟି, ଯେତିକି ଭଲ ପାଇବା, ଯେତିକି ସୁଯୋଗ ଦେଉଛନ୍ତି, ପୁଅମାନଙ୍କୁ ମଧ୍ୟ ସେତିକି ଦିଆଯାଉଛି। ଓକେ, ଝିଅମାନଙ୍କୁ ଯେତିକି ଦିଆଯାଉଛି, ପୁଅମାନଙ୍କୁ ସେତିକି ମଧ୍ୟ ଦିଆଯାଉଛି। ତାପରେ କହିଲା କନ୍ୟା ଭ୍ରୂଣ ହତ୍ୟା କ'ଣ ଦେଖିବା। ଲିଙ୍ଗ ଚୟନ ପରୀକ୍ଷା ଦ୍ୱାରା ପୁତ୍ର ବା କନ୍ୟା ଜାଣି କନ୍ୟା ଭ୍ରୂଣ ହତ୍ୟା ନଷ୍ଟ କରିବାକୁ କ'ଣ କରିବା? କନ୍ୟା ଭ୍ରୂଣ ହତ୍ୟା କୁହାଯାଏ। ପିଲାମାନେ କହିଲା କନ୍ୟା ଭ୍ରୂଣ ହତ୍ୟା କ'ଣ? ଭ୍ରୂଣକୁ ଯେମିତି ହତ୍ୟା କରିବା, ଗୋଟେ କ'ଣ ମାତୃ ଗର୍ଭସ୍ଥରେ ଥିବା ଗୋଟେ ସନ୍ତାନକୁ ଯଦି ଆମେ ନଷ୍ଟ କରିବା ତାକୁ ଲିଙ୍ଗ ଚୟନ ଦ୍ୱାରା, ଓକେ, ତାକୁ ଲିଙ୍ଗ ଚୟନ ମାନେ ଚୟନ କରିକି ପରୀକ୍ଷା ଦ୍ୱାରା, ଓକେ, ପୁତ୍ର କିମ୍ବା କନ୍ୟା ଜାଣି ଯଦି ତାକୁ ଆମେ ତ କ'ଣ ଭ୍ରୂଣ ନଷ୍ଟ କରିବା, ତାକୁ କ'ଣ କୁହାଯିବ ନା ଭ୍ରୂଣ ହତ୍ୟା କୁହାଯିବ। ଘରେ ବାହାରେ କାମ ଅଦୃଶ୍ୟ। କହିଲା ଘରେ ବାହାରେ କାମ ଅଦୃଶ୍ୟ କ'ଣ ନା ମହିଳାମାନଙ୍କର କାର୍ଯ୍ୟ। କାହାର ଘରେ ବାହାରେ କାମ ଅଦୃଶ୍ୟ? ଆମ ମହିଳାମାନଙ୍କର କାର୍ଯ୍ୟ। ପିଲାମାନେ, ଏହା କ'ଣ ଥିଲା ନା +3 first semester ethics and ଭ୍ୟାଲୁଜର କିଛି selected short question, 1 marks and 2 marks। ଏହି ପ୍ରଶ୍ନ, ଏଇଭଳିଆ ପ୍ରଶ୍ନ ଆପଣ ପରୀକ୍ଷାରେ ଆସିବ, ଏହି ପ୍ରଶ୍ନ ପରୀକ୍ଷାରେ ଆସିବ। ତ ଭିଡ଼ିଓଟିକୁ ଆପଣ ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଓକେ, ପ୍ଲେଲିଷ୍ଟ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ ହେଇଛି। ଓକେ, ତ ଯଦି ଯାହାର କିଛି ଡାଉଟ୍ ଅଛି ମୋତେ ଏଗେନ୍ କମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଆଉ ଥରେ କହୁଛି, ପ୍ଲେଲିଷ୍ଟ ଦେଖନ୍ତୁ, ଭିଡ଼ିଓ ହେଇଛି। ରହୁଛି, ଜୟ ଜଗନ୍ନାଥ।